ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଯାତ୍ରା ରଙ୍ଗମହଲର ନାୟକ ଦୀପୁ ମହାନ୍ତି, ଦୀପୁ ଭାଇ। ଚାଲନ୍ତୁ ଭାଇଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ଭଲରେ ଅଛି, ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର ଏବଂ ଶୁଭେଚ୍ଛା।
ନୂଆ ଯାତ୍ରା ଋତୁ 2024-25 ଯାତ୍ରା ଋତୁରେ ରଙ୍ଗମହଲ କେମିତି ଲାଗୁଛି ଅନୁଷ୍ଠାନ?
ଇଏ ରଙ୍ଗମହଲ ତ ସ୍ୱତନ୍ତ୍ର ରଙ୍ଗର ମହଲ, ରଙ୍ଗମହଲ ଇଏ ସ୍ୱତନ୍ତ୍ର ଅନୁଷ୍ଠାନ। ସବୁ ଟପ୍ ଟୁ ବଟମ୍ ଓକେ, ଯାହାର କୌଣସିରେ କମ୍ପ୍ରମାଇଜ୍ ନାହିଁ।
ଏବଂ କେତେ ବର୍ଷର ଆପଣଙ୍କର ଯାତ୍ରା କ୍ୟାରିୟର?
ମୋ ଯାତ୍ରା କ୍ୟାରିୟର ହେଇଗଲା 26 ବର୍ଷ। 26 ବର୍ଷ ଯାତ୍ରା କ୍ୟାରିୟର ଭିତରେ ମୁଁ ରଙ୍ଗମହଲ ରହିଛି କଣ୍ଟିନ୍ୟୁ। ଏଇଠି ଗୋଟେ ବର୍ଷ ମଝିରେ ଗ୍ୟାପ୍ ହେଇଥିଲି, ତାପରେ ଗୋଟେ ବର୍ଷ ହେଇକି ଏବେ 4 ବର୍ଷର ପଡ଼ିଛି ଆଉ।
ଅନେକ ଗୁଡ଼ିଏ ଯାତ୍ରା ଦେଇ ଆପଣ ବର୍ତ୍ତମାନ ରଙ୍ଗମହଲରେ ଅଛନ୍ତି। କେଉଁ କେଉଁ ଅନୁଷ୍ଠାନ ଦେଇ ଆପଣ ଆସିଛନ୍ତି?
ମୁଁ ତ ପ୍ରଥମେ ଛୋଟରୁ ଆସିଛି। ଛୋଟ ମାନେ ମୋର ପ୍ରଥମ ଯାତ୍ରା ଜୀବନ ହେଉଛି ମୋର ଫକୀରମୋହନ ସାହାଣୀ, ସାହାଣୀ ଅପେରା, ଦିଗ୍ବିଜୟୀ, ରୁକ୍ମିଣୀ, ସାତଶଙ୍ଖ, ସଚ୍ଚିଦାନନ୍ଦମ, ଯାତ୍ରା ଗାଁ, ଓମ୍ ଶ୍ରୀ, ତାପରେ ହେଉଛି ରଙ୍ଗମହଲ, ତାପରେ ସ୍ୱପ୍ନମହଲ। ଆଉ ଅଧା ଲାଇଫ୍ଟା କଟିଗଲା ଧଉଳି।
କେତେ ବର୍ଷ?
ଧଉଳିର 11 ବର୍ଷ ସେଠି କଟିଗଲା।
ଏତେ ଗୁଡ଼ିଏ ଯାତ୍ରା କ୍ୟାରିୟର, ଅନେକ ଗୁଡ଼ିଏ ନାଟକରେ ତ ଅଭିନୟ କରିଛନ୍ତି। ପାଖାପାଖି କେତେ ଗୁଡ଼ିଏ ନାଟକରେ ଅଭିନୟ କରିଛନ୍ତି?
ମିନିମମ୍ ହଁ, 130 140 ଖଣ୍ଡ ହେଇଯିବ। 130 140 ଖଣ୍ଡ ନାଟକ ହେଇଯିବ।
ଯେଉଁ ଏତେ ନାଟକ ଭିତରେ ନିଜର ସଫଳ ନାଟକ ବୋଲି କେଉଁଟାକୁ ଭାବୁଛନ୍ତି?
ସଫଳ ନାଟକ ଗୋଟେ ହେଇଥିଲେ ମୋର ଧଉଳି ଗଣନାଟ୍ୟରେ ଥିଲାବେଳେ ଗୋଟେ ଆମର ଗଣେଶ ରାଉତ ରଚନା ଏବଂ ନିର୍ଦ୍ଦେଶନା ଗୁରୁ ମିଶ୍ର, ଗୋଟେ ସଫଳ ନାଟକ ଦେଇଥିଲେ। ସେଇଟା ନୂଆ କାହାଣୀ, ସେ ଚରିତ୍ରଟା ଗୋଟେ ମଜବୁତ ଥିଲା। ତାପରେ ବିଭିନ୍ନ ଷ୍ଟାଇଲର ଚରିତ୍ର ପଡ଼ୁଛି, କିନ୍ତୁ ସେ ଚରିତ୍ର ସ୍ୱତନ୍ତ୍ର ନିଆରା ଥିଲା।
କ'ଣ ନାଟକର ନାଁ?
ସେଟା ଥିଲା ନୂଆ କାହାଣୀ ନାଟକର ନାମ। ସେ ନାଟକରେ ମାନେ ଏମିତି ସୁନ୍ଦର ନାଟକ ଆଉ କ'ଣ କହିବି ଆଉ, ସେ ତ ନାଟକ ଆଉ ହେଉନି, ସେ ବହୁତ ଦିନ ତଳର କଥା। ତାପରେ ଆସିଲା ମୋ ହିସାବରେ ସାତଶଙ୍ଖ ପାଟିରେ କୁନି ବାବୁ ଟିକି ଦିଅର, ଅନ୍ଧଦେଶ ଗଲି ଦର୍ପଣ ବିକି, ଆରେ ଭାଇ ଆ। ତାପରେ ରଙ୍ଗମହଲକୁ ଆସିଲି। ରଙ୍ଗମହଲରେ ନାଟକ ସବୁ ଭଲ ଲାଗେ, ଯେଉଁ ବଡ଼ ଦାଣ୍ଡ ଭିକାରୀ, ଭଦ୍ରିଖିଆ ଟୋକା, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଏସବୁ ଟପ୍ ଗ୍ରେଡ଼ର ନାଟକ। ଏ ବର୍ଷ ପଡ଼ିଛି ଆମର ଦୁଇ ଖଣ୍ଡ ନାଟକ ହେଉଛି, ଚାରି ଖଣ୍ଡ ନାଟକ ହେଉଛି, କାରଣ ଟପ୍ ଲେବୁଲ୍ର ନାଟକ ଦୁଇ ଖଣ୍ଡ ବର୍ତ୍ତମାନ। ମୁଁ ଗୋଟେ ଝିଅର ବାପ, ପାପ ଜାଣିନି କି ପୁଣ୍ୟ ଜାଣିନି। ଏଇ ବର୍ଷର ନୂଆ ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି। ଗତ ବର୍ଷର ନାଟକ ହେଉଛି ଝିଅର ବାପ, ହାଇ ପାୱାରଫୁଲ୍ ଡ୍ରାମା ଇଏ।
ଏବଂ ଅନେକ ବର୍ଷର ଯାତ୍ରା କ୍ୟାରିୟର ଭିତରେ ଆଉ କ'ଣ ରହିଗଲା ଆପଣଙ୍କର ସ୍ୱପ୍ନ ଯାତ୍ରାରେ?
ଯାତ୍ରାରେ ସ୍ୱପ୍ନ ତ ଏମିତି ସ୍ୱପ୍ନ ତ ବହୁତ ଅଛି, କିନ୍ତୁ ସବୁ ସ୍ୱପ୍ନ ତ ସତ କରିହେବନି, ଆମେ ଚାହିଁଲେ ତ ହେବନି, ସେଇଟା ଭଗବାନଙ୍କ ଉପରେ ଇଚ୍ଛା ହୁଏ। ତେଣୁ ମୁଁ ଖୋଜୁଛି ଯେ ସେ ବିଗତ ବର୍ଷର ସେ ଯେଉଁ ନୂଆ କାହାଣୀ, ଯେଉଁ କ୍ୟାରେକ୍ଟର, ସେଇଭଳି ଗୋଟେ କ୍ୟାରେକ୍ଟର ପଡ଼ିବା ଦରକାର, କିନ୍ତୁ ଆଉ ପାଉନି। ସେ ସମୟ ଚାଲିଯାଇଛି। ପୁଣି କେବେ ଯଦି ଭଗବାନ ଦାନ କରିବେ, ସେଇଟା ଉପରବାଲା ହାତର କଥା।
ଏବଂ 26 ବର୍ଷର ଯାତ୍ରା ଭିତରେ ଅନେକ ତ ଦୁଃଖ କଷ୍ଟ ଆସିଥିବ, କିନ୍ତୁ ଏମିତି କେଉଁ ଦୁଃଖ କଥା କହିବେ ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରୁନାହାନ୍ତି?
ସେମିତି 26 ବର୍ଷର ଦୁଃଖ ଆଜି ପର୍ଯ୍ୟନ୍ତ ଭୁଲୁନି। ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ଖାଇବାକୁ ପାଇନି। ମୁଁ ଯେଉଁ ତ ପ୍ରଥମ ଯାତ୍ରା ଆସିଲି, ମୋତେ 20 ଟଙ୍କା ଦେଇଥିଲେ। ମୋ 6 ମାସ କଟିଥିଲା ସେ ଯାତ୍ରାରେ, ପଇସା ନଥିଲା ଖାଇବାକୁ। ଟ୍ରକ୍ ଉପରେ, ପେଟି ଉପରେ ବସିକି ଶୀତ ଦିନରେ ଯିବୁ, ସେ ଯେଉଁ 60 70 ସ୍ପିଡ଼ର ଟ୍ରକ୍ ଯିବ, ସେଇଥିରେ ସେ ଯେଉଁ ଦୁଃଖ ଅନୁଭବ କରିଛି। ସେଠୁ ଓହ୍ଲେଇ ପେଟି ସବୁ ଭାଗ ପଡ଼ିଥିବ ସେତେବେଳେ, ତାକୁ ଓହ୍ଲେଇ ତାକୁ ଫିଟ୍ କରି ନିଜେ ଯାତ୍ରା କରିବା, ସେ ବହୁତ ଦୁଃଖ। ସେଟାକୁ ମୁଁ କେବେ ଭୁଲି, ମୁଁ ଛୋଟରୁ ଯେଉଁ ଆସିଛି, ମୁଁ ସେଟାକୁ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି। ସେଟା ବହୁତ ଦୁଃଖ କଥା। ମାନେ ଉପାସ ରହିକି ମୁଁ ଯାତ୍ରା ଶିଖିବି ବୋଲି ମୁଁ ଘରୁ ଲୁଚିକି ଆସିଥିଲି, ଉପାସ ରହିକି ମୁଁ ଦିନ କାଟିଛି। ସେ କଥା କହିଲେ ମାନେ କାନ୍ଦ ଲାଗୁଛି, ମାନେ ଏତେ ମାନେ ବହୁତ ବଡ଼ ଦୁଃଖ କଥା। କିନ୍ତୁ ଯାହା ହଉ ଭଗବାନ, ମୁଁ ଦୁଃଖ କରିଥିଲି ବୋଲି ମୁଁ ସୁଖରେ ଅଛି, ଭଗବାନ ଭଲରେ ରଖିଛନ୍ତି।
କ'ଣ ପାଇଛନ୍ତି ଯାତ୍ରାକୁ ଆସିକି?
ବହୁତ କିଛି ପାଇଛି। ଦର୍ଶକଙ୍କ କରତାଳି, ଦର୍ଶକଙ୍କ ଭଲ ପାଇବା, ଏଇଟା ତ ବଡ଼ କଥା ଗୋଟେ କଳାକାର ପାଇଁ, ଆଉ କ'ଣ ମିଳିବ? ଏଇଟା ତ ପାରିଶ୍ରମିକ ନିଜର ଟ୍ୟାଲେଣ୍ଟ ଅନୁସାରେ ସେ ଦେବେ। କିନ୍ତୁ ଦର୍ଶକ ଯେଉଁ ଚିହ୍ନିଲେ, ମୁଁ କିଏ, ମୋତେ କାହିଁକି ଚିହ୍ନିଥାନ୍ତେ? ମୁଁ ଏ କଳା ଜଗତକୁ ନ ଆସିଲେ କାହିଁକି ମୋତେ କିଏ ଚିହ୍ନିଥାନ୍ତା? ଆମର ଯୋଗ୍ୟତା କ'ଣ? ଆମେ ତ କଲେକ୍ଟର ନୁହଁ କି OAS officer ନୁହଁ କି ଗୋଟେ ନେତା ମନ୍ତ୍ରୀ ନୁହଁ, ଆଉ ଆମକୁ କାହିଁକି ଚିହ୍ନିଥାନ୍ତେ? ତେଣୁ ମୁଁ ତ ଏଇଗୁଡ଼ାକ ସବୁ ପାଇଛି ନା, ବହୁତ କିଛି ପାଇଲି। ଦର୍ଶକଙ୍କ କରତାଳି ହେଉଛି କୋଟି କୋଟି ଟଙ୍କା, ଆଉ ତା ଉପରକୁ ଆଉ କିଛି ନାହିଁ। ଆଉ କ'ଣ ପାଇବା?
ବୟସ କେତେ ହେଇଗଲାଣି?
ବୟସ ମୋର ହେଇଗଲା 44, 44 ବର୍ଷ ହେଇଗଲା ଆଉ।
ଏବଂ ଯାତ୍ରା ତ ଦୁଃଖ କଥା କହିଲେ, ସୁଖ କଥା ମଧ୍ୟ କହିଲେ, ପରିବାର ଲୋକ କେତେ ସପୋର୍ଟ କରନ୍ତି?
ପରିବାର ଲୋକ ସମସ୍ତେ ଏବେ ସପୋର୍ଟ କରୁଛନ୍ତି। ଆଗରୁ ସପୋର୍ଟ କରୁନଥିଲେ, ଏବେ ସମସ୍ତେ ସପୋର୍ଟ କରୁଛନ୍ତି। ଯେହେତୁ ମୁଁ ଏଟାକୁ ପୁରା ମୋ ଲାଇଫ୍ ଇଏ ଭାବିଦେଲି, ସେ ଆଉ ବିରୋଧ କେହି କରୁନାହାନ୍ତି। କିନ୍ତୁ ଗୋଟିଏ ଦୁଃଖ ଲାଗୁଛି, ପରିବାରକୁ ସମୟ ଦେଇ ହେଉନି। ଗୋଟେ ଫଙ୍କସନ୍ କି ଗୋଟେ କ'ଣ କି ଯେକୌଣସି ଭଲରେ ହଉ ମନ୍ଦରେ ହଉ, ଆମେ ଠିଆ ହେଇପାରିବୁ ନାହିଁ। କାହିଁକିନା ଯେହେତୁ ଆମର ରାତିରେ ଯାତ୍ରା ଅଛି, ଆମେ ଠିଆ ହେଇପାରିବୁନି। ମୁଁ ନୁହଁ, ପ୍ରତ୍ୟେକ କଳାକାର। ଏମିତି ବି ଇନସିଡେଣ୍ଟ ହେଇଛି, ଆମର ଯେଉଁ ବାପ ମରିଯାଇଛନ୍ତି, ସେ ରାତିରେ ଯାତ୍ରା କରୁଛି, ଖବର ପାଇଛି, ରାତିରେ ଯାତ୍ରା କରୁଛି, ସକାଳୁ ଯାଇଛି। ମାନେ ୟାଠାରୁ ଆଉ ବଡ଼ ଦୁଃଖ କ'ଣ ଥାଇପାରେ? କିନ୍ତୁ ମାନେ ଆଗ ରାଜ୍ୟ କାର୍ଯ୍ୟ, ପଛରେ ପିତୃ କାର୍ଯ୍ୟ। ଇଏ ଯେଉଁ କଳାକାର ଲାଇନଟା, ତେଣୁ ଏଇଟା ଭଗବାନଙ୍କ ଦାନ। ଏଇଟା ଜଣେ ଚାହିଁଲେ କଳାକାର ହେଇପାରିବନି। ଏଇଟା ଭଗବାନଙ୍କ ଦାନ। ତାଳଟା ଭଗବାନ ଦେଇଥିବେ, ପ୍ରଥମରୁ ଦିଅନ୍ତି, ଆଉ ସେଇଟା ଯାହା ପାଖରେ ଥିବ ସେ କଳାକାର ହେବ। ତେଣୁ ଭଗବାନଙ୍କ ଦାନ, ତାଙ୍କ ଖୁସିରେ ଆମ ଖୁସି। ଆମେ କିଏ? ଆମେ ଚାହିଁଲେ ବି କିଛି କରିପାରିବା ହିଁ ନାହିଁ।
ଅନେକ ତ କଥା ହେଲେ, ନୂଆ ନାଟକ ମଧ୍ୟ ଆମେ ଦେଖିଲେ, ଲୋକମାନେ ଦେଖୁଛନ୍ତି। ଲୋକମାନଙ୍କର ଚଳିତ ବର୍ଷ ନୂଆ ନାଟକ ନେଇ ପ୍ରତିକ୍ରିୟା କ'ଣ ରହୁଛି? ଅଲରେଡ଼ି ତ ଚାରି ପାଞ୍ଚଟା କ୍ୟାମ୍ପ ଗଲାଣି।
ଭଲ ରହୁଛି। ବର୍ତ୍ତମାନ ସୁଦ୍ଧା ରଙ୍ଗମହଲ ବର୍ତ୍ତମାନ ଟପ୍ ଗ୍ରେଡ଼ର ଅଛି।
ଆଉ ନାଟକଟି ଏ ବର୍ଷ ବେଶୀ ଭଲ ହେଇଛି?
ଏ ବର୍ଷ ସବୁଠୁ ଭଲ ହେଇଛି ପାପ ଜାଣିନି କି ପୁଣ୍ୟ ଜାଣିନି, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚନା ଏବଂ ନିର୍ଦ୍ଦେଶନା। ତାଙ୍କର ତ ଗୋଟେ ଅଲଗା ଷ୍ଟାଇଲ୍ ନାଟକ ସବୁଠାରୁ ଭଲ ହେଇଛି, ଲୋକ ଗ୍ରହଣ କରୁଛନ୍ତି। ଆମର ଯେଉଁ ତିନି ଖଣ୍ଡ ନାଟକ ଏ ବର୍ଷ ହେଇଛି, କେହି କାହାକୁ କମ୍ ନୁହଁ, କିନ୍ତୁ ବିଭିନ୍ନ ଷ୍ଟାଇଲ୍ର ହେଇଛି। କିନ୍ତୁ ଏଇଟା ଯେହେତୁ ଟିକେ ବେଶୀ ଫୋକସ୍ ହେଉଛି, ଏଇଟା ଫାଷ୍ଟ ନାଇଟ୍ ହେଉଛି, ତେଣୁ ଲୋକ ପସନ୍ଦ କରୁଛନ୍ତି ବୋଲି ଫାଷ୍ଟ ନାଇଟ୍କି ଆଣିଛୁ ସେ ନାଟକ। ତେଣୁ ଏଇ ନାଟକଟା ବର୍ତ୍ତମାନ ପାପ ଜାଣିନି କି ପୁଣ୍ୟ ଜାଣିନି, ଏ ନାଟକଟା ବର୍ତ୍ତମାନ ଭଲ ଅଛି।
ତ ଶେଷରେ ସେ ପାପ ଜାଣିନି କି ପୁଣ୍ୟ ଜାଣିନି ନାଟକର ଗୋଟେ ଛୋଟିଆ ଡାଇଲଗ୍ ଶୁଣିବା।
ସେଟା ଗୋଟେ ମୁଁ ନେଗେଟିଭ୍ ଚରିତ୍ର କରୁଛି, ମାନେ ଧରା ପଡ଼ିବନି ଭିଲିଆନଟା ବୋଲି। ଲାଷ୍ଟକୁ ଯେତେବେଳେ ଧରା ପଡ଼ିଦେବ, ଏ ରମନ ଗୋଟିଏ ଚାରି ମୁଣ୍ଡିଆ ବିଷାକ୍ତ ଜନ୍ତୁ, ତାର ଚାରିପଟେ ବିଷ, ତା ରାସ୍ତାରେ ଯିଏ କଣ୍ଟା ହବ ସେ କଣ୍ଟାଟାକୁ ସେ ସଫା କରିଦବ। ଏ ବୁଢ଼ା, ତୋରି ସାମ୍ନାରେ ତ ଝିଅର ମୁଁ ଇଜ୍ଜତ ନେବି ନେବି, ତୁ ଦେଖିବୁ। ଏଇଠି ତୋରି ଆଖି ସାମ୍ନାରେ ତାର ଇଜ୍ଜତ ନେବି। କ'ଣ କରିବେ? ହଁ, କ'ଣ କରିବୁ? ମାରିବୁ? ମାର ମାର ବେ ଶଳା ବୁଢ଼ା, ମାର। ଏଇ ମନେ ଅଛି ତୋ ପୁଅକୁ ସେଦିନ ମୋବାଇଲଟା ଦେଇଥିଲି ବୋଲି ତୁ ମୋତେ ପିଟି ପିଟି ମୋ ହାତକୁ ଲାଲ କରିଦେଇଥିଲୁ। ସେଦିନର କଥା ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି। ଏ ବୁଢ଼ା, ମୁଁ ଏବେ ତ ବୋହୂ ସହିତ ମସ୍ତି କରୁଛି ତୋ ଆଖି ସାମ୍ନାରେ। କ'ଣ କରିବୁ? ମାରିବୁ? ମାର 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 ବେ ଶଳା। ସେଦିନ ମୋତେ ଯେମିତି ପିଟିଥିଲୁ, ମୁଁ ଆଜି ତୋତେ ସେମିତି ଥାପଡ଼ ମାରିବି, ସେମିତି।
ତ ବହୁତ ବହୁତ ଧନ୍ୟବାଦ। ଏକ ସୁନ୍ଦର ଦମଦାର ଡାଇଲଗ୍ ଶୁଣିଲେ, ନିଜ ଜୀବନର ଦୁଃଖ କଥା କହିଲେ, ନିଜ ଜୀବନର ସୁଖ କଥା କହିଲେ, ରଙ୍ଗମହଲର ନାଟକ ସମ୍ପର୍କରେ ମଧ୍ୟ ଜାଣିଲେ। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ରଙ୍ଗମହଲ କେଉଁ ନାଟକଟି ଆପଣଙ୍କୁ ବେଶୀ ପସନ୍ଦ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।